ପ୍ରଧାନ ଶିକ୍ଷକଙ୍କ ସମ୍ମିଳନୀ ନବରଙ୍ଗପୁର ସମସ୍ତ ବ୍ଲକ ଓ ପୌରାଞ୍ଚଳ ଶିକ୍ଷାର ବିକାଶ ପାଇଁ ନବରଙ୍ଗପୁର ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ସମାବେଶ ଓ ତର୍ଜମା। ନବରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ତରଫରୁ ମିଶନ ଶକ୍ତି ସମ୍ମିଳନୀ କକ୍ଷଠାରେ ଆୟୋଜିତ ନବରଙ୍ଗପୁରର ଗଣଶିକ୍ଷକ, ଶିକ୍ଷା ବିକାଶ ସହାୟକ, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଉଚ୍ଚ ଶିକ୍ଷା ମାଧ୍ୟମିକ ବିଦ୍ୟାଳୟ ସମସ୍ତ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମାବେଶ ହୋଇଥିଲା। ଏଥିରେ 37 ଗଣଶିକ୍ଷକ, 62 ଶିକ୍ଷା ସହାୟକ, 21 ଉଚ୍ଚ ବିଦ୍ୟାଳୟ, 34 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 81 ପ୍ରାଥମିକ ବିଦ୍ୟାଳୟର ସମସ୍ତ ପ୍ରଧାନ ଶିକ୍ଷକ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ତଥା ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଡିଇଓ ନବରଙ୍ଗପୁର ଉପସ୍ଥିତରେ ନବରଙ୍ଗପୁର ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ସ୍ୱଚ୍ଛତାର ବିକାଶ ଓ କିପରି ଶିକ୍ଷାର ବିକାଶରେ ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନଙ୍କ ଭୂମିକା ରହିଛି, ଏଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। ଆଗାମୀ ଦିନରେ କିପରି ନବରଙ୍ଗପୁର ଶିକ୍ଷାର ଉନ୍ନତି ହୋଇପାରିବ, ସେଥିପ୍ରତି ସଚେତନତାର ମୌଖିକ ତାଲିମ ପ୍ରାପ୍ତ ଦିଆଯାଇଥିଲା। ନବରଙ୍ଗପୁରରୁ ଏସ୍ ଏନ୍ ପଟ୍ଟନାୟକଙ୍କ ସହ ବାର୍ତ୍ତା ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଉପରେ ଫୋକସ୍ କରିବାକୁ ଆଜିର ପ୍ରୋଗ୍ରାମଟା ରହିଛି।
ଆଜି ଆମେ ନବରଙ୍ଗପୁର ବ୍ଲକ ଏବଂ ପୌରାଞ୍ଚଳ ସ୍ତରୀୟ ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ଡାକିଛୁ। ଏହି କାର୍ଯ୍ୟକ୍ରମରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମର ଆଲୋଚନା କରାଯିବ। ବିଦ୍ୟାଳୟର ଗୁଣବତ୍ତାପୂର୍ଣ୍ଣ ବିକାଶ, ଶିକ୍ଷାର ବିକାଶ, ଭିତ୍ତିଭୂମି, ସ୍ୱାସ୍ଥ୍ୟ, ଏହି ସମସ୍ତ ବିଷୟରେ ଆଜି ଆଲୋଚନା କରାଯାଉଛି। ଶିକ୍ଷକମାନଙ୍କୁ ତାଲିମ ଦିଆଯିବ ଦିନ ସାରା।
କେଉଁ ଜିଷ୍ଟ ଉପରେ ରହିଛି ସାର୍?
ମୁଖ୍ୟ ଉଦ୍ଦେଶ୍ୟ ପିଲାମାନଙ୍କର ସ୍ୱାସ୍ଥ୍ୟ ରହିବ, ବିଦ୍ୟାଳୟରେ ଗୁଣବତ୍ତାପୂର୍ଣ୍ଣ ଶିକ୍ଷା ରହିବ ଏବଂ ନିରାପତ୍ତା ରହିବ। ଏସବୁ ଜିନିଷ ମୁଖ୍ୟ ରହିଛି ଆଜି ଆମର। ବିଦ୍ୟାଳୟରେ ପ୍ରାର୍ଥନା ସଭାରେ ପିଲାମାନଙ୍କୁ ଏହି ବିଷୟରେ ସଚେତନତା କରାଯାଉଛି ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଜଣେ ଜଣେ ଶିକ୍ଷକ ଅଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ଉପରେ ତାଲିମ ନେଇଛନ୍ତି। ସିଏ ମଧ୍ୟ ଶ୍ରେଣୀଗୃହରେ ପ୍ରତ୍ୟେକ ଦିନ ଗୋଟେ ଲେଖାଏଁ ପିରିୟଡ଼ ପିଲାମାନଙ୍କୁ ଶିକ୍ଷାଦାନ କରିବେ।
ସବୁ ସ୍କୁଲକୁ କରାଯାଇଛି?
ନବରଙ୍ଗପୁର ବ୍ଲକ ପୌରାଞ୍ଚଳ ସମସ୍ତ ବିଦ୍ୟାଳୟରେ କରାଯିବ ଏଇଟା।